ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ନ୍ୟୁ, କ'ଣ ପାଇଁ ହସୁଛୁ, ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ଏବେ ହେଇଗଲା ଆସିକି 12:30 ପରେ। ମୁଁ ବାହାରିଲି, ଏବେ ଟିକେ ଯିବି ଭୁବନେଶ୍ୱର ରୁମ୍କୁ। ମୋର କିଛିଟା ବହି ଆଉ ବହୁତ ଜିନିଷ ଅଛି, ସେଇଟା ଟିକେ ନେଇକି ଆସିବା ପାଇଁକି। ଆଉ ଲକି ବି ଘରକୁ ଯାଇଥିଲା, ତାର ଆସୁଛି, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲି, ନହେଲେ ସକାଳୁ ଯାଇଥାନ୍ତି। ଆଉ ବାପା ତାଙ୍କର ଯାଇଛନ୍ତି ଟିକେ ମାଛ ଟିକେ ଦେଖିବାକୁ, କାଳେ କୁଆଡ଼େ ଯଦି ପଡ଼ିଥିବ ଦୀପା ଦେଇ ପାଖକୁ ଦେବା ପାଇଁ ନା କ'ଣ। ତ ଏଇସବୁ ଜିନିଷ ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲା ପରେ ଏକାଥରେ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଘର ଭିଡ଼ିଓ ଏତିକି, ଆଉ ପୁଣି ଆସିଲେ ଆଉ ନା ଚାଲ। ତ ସାଙ୍ଗମାନେ, ଆମେ ଆସିକି ବି ପହଞ୍ଚିଗଲୁ ବାଣୀବିହାର ଷ୍ଟେସନ। ଲକି ଆସି କଟକରୁ ଚଢ଼ିଲା, ମୁଁ ଥିଲି ସେଇ ମାନେ ଟ୍ରେନ୍ରେ। ଆଜି ଏତେ ଲେଟ୍ କୁହନ୍ତୁନି। ଆଉ ଯାଇକି ଓହ୍ଲେଇଥାନ୍ତୁ ଆମେ ମାଷ୍ଟର କ୍ୟାଣ୍ଟିନ୍ରେ, କିନ୍ତୁ ଓହ୍ଲେଇଲୁ ବାଣୀବିହାରରେ। ଚାଲିକି ପଳେଇବୁ ଅଳ୍ପ ବାଟ କୋଚୁଲି ଭିତରେ ପଶିକି, ଆଉ ତାପରେ ଯାଇକି ସେଠୁ ଅଟୋରେ ପଳେଇବା। ଆଉ ଟାଇମ୍ ଆସିକି ହେଇଗଲା 5:30। ବୋଉ ଖାଲି କଲ୍ କରୁଛି ବାର ବାର, ପହଞ୍ଚିଲ ପହଞ୍ଚିଲ। ଏଙ୍କୁ ଜଣା ପଡ଼ୁନି ଟ୍ରେନ୍ ମାନେ କେତେ ଲେଟ୍ ନୁହଁ କି? ଆମେ କ'ଣ କରିବା, ଟ୍ରେନ୍ କ'ଣ ଆମ ହାତର କଥା? ଚାଲ ଯିବା, ଆଗରେ ପହଞ୍ଚିଯିବା, ଖାଇଦେବା, ଟିକେ ଭୋକ ହେଲାଣି, ତାପରେ ଯିବା ରୁମ୍କୁ ଆଉ ନା କି କ'ଣ ହେଲା? ଚାଲି ଚାଲି ଆସିକି ଛୁଆଟା ଥକିଗଲା, ଲାଷ୍ଟ କହିଲା ଟିକେ ମୋମୋସ୍ ଖାଇକି ଯିବି। ଏ ନା ଆଉ କ'ଣ ଅର୍ଡ଼ର କରିଛୁ? ମସରୁମ୍ ଷ୍ଟିକ୍। ମୋମୋସ୍ ପୁଣି ମସରୁମ୍ ଷ୍ଟିକ୍। ଦେଖିବା, ଏଇଟା ଟିକେ ଭଲ ଲାଗେ। ମୁଁ ଆଜି ଟିକେ ଫ୍ରାଏଡ଼୍ ଖାଇତେ ମୋ ଇଚ୍ଛା ଥିଲା। ଏଇ ଛୁଆଟା କହୁଛି ନା ଫ୍ରାଏଡ଼୍ ଖାଇବିନି। ହଁ, ଖାଲି କହୁଛି ଏଇଟା ଖାଇବା, ଫ୍ରାଏଡ଼୍ ଟିକେ ଖାଇନଥାନ୍ତୁ, ଭଲ ଲାଗିଥାନ୍ତା। ଖା, ଗରମ ଗରମ ତ ଟେକିଦେବ, ଏତେ କଥା କହୁଛୁ, ଖାଇପାରିବୁନି? ହଉ।
ତୁ ଖାଇଦେବୁ ଜାଣିଛି, ଗରମ ଗରମ ବା। ମୋ ପାଟି ଟିକେ ଖରାପ ହେଇଛି ନା, ମୁଁ ଖାଇପାରୁନି।
ଆଉ କ'ଣ କ'ଣ ଖାଇବା?
ଆଉ
ଏବେ ଆସିଗଲା ଆମର ଷ୍ଟିକ୍, ମସରୁମ୍ ଷ୍ଟିକ୍। ଲକି, ରାଗଟା କେମିତି ହେଉଛି, ପାଟ ପଡ଼ୁଛି କହିଲୁ, ପ୍ରବଳ ନା? ହଁ, ଟିକେ ଜଳି ଯାଉଛି ଲୋ ମା। ଦେଖି ଦେଖିକା, ଏଇଥର ଗରମ ହେଇଛି, ପାଟି ପୋଡ଼ାକୁ ସିଏ ବି ଗରମ ଥିବ ନା। ଆରାମସେ ଖା। ଭଲ ଅଛି ନା? ଭଲ ଅଛି ନା? ରୁମ୍କୁ ଯାହା କରିକି ରଖିଥିଲା କହିବାର ନାହିଁ। କାହିଁକି ଏମିତି କରିଥିଲୁ କହ?
ଆରେ ମୁଁ ହଠାତ୍ ପଳେଇଲି ନା।
ଘରକୁ ହଠାତ୍ ଯିଏ ବୋଲି ଏତେ କୋତରା କରିଛି, ବିଶ୍ୱାସ ବି କରିପାରିବେନି।
କଣ କୋତରା କରିଛି?
ପ୍ରବଳ କୋତରା। ମୁଁ ଆସି ସବୁ ସେ ସଫାସଫି କଲି, ଯଦି ମୁଁ ନ ରହିଛି ଏ ରୁମ୍ଟା ଅଳିଆ ଗଦା ଏମାନେ କରିଦେବେ। ଏମାନେ ମାନେ ଇଏ ପିଲାଟା, ଆଉ କେହି ନୁହଁ।
ମିଛ ପୁଣି କୁହନ୍ତି।
ମୁଁ ମିଛ କହୁନି, ବିଲିଭ କରନ୍ତୁ ମତେ। ଇଏ ଗୋଟେ ପରମ ମିଛେଇ। ହଁ, ହଉ ଠିକ ଅଛି। ଆମର ଆସିକି ଭାତ ବସେଇ ଦେଇଛୁ। ଆଉ ଘରୁ ମୁଁ ଆଣିଥିଲି ଟିକେ ଛତୁ। ଲକି ଆଣିଛି ଗୋଟେ ଆଇଟମ୍, ମୁଁ ଆଣିଛି ଗୋଟେ ଆଇଟମ୍। ସେ ଆଇଟମ୍ କ'ଣ ଚାଲନ୍ତୁ ଦେଖୁଛି ନା କ'ଣ। ଚାଲ, ଆମର ଭାତ ଫୁଟୁଛି, ଭାତ ଅଲରେଡ଼ି ହେଇଗଲାଣି। ଛତୁ ଯୋଉଟା ମୁଁ ଘରୁ ଆଣିଥିଲି, ଲକି ତାର ଏଗୁଡ଼ା ଖୋଲିକି ସଜେଇକି ରଖିଛି। କହିଲା ଏତିକି ମୁଁ କାଲି ସକାଳେ ପଖାଳ ଖାଇବି। ଯେହେତୁ ମାନେ ଏଇଟା ସକାଳୁ ବାପା ତୋଳିଲେଣି, ସେ କିନ୍ତୁ ପୁରା ମାନେ ଫ୍ରେଶ୍ ଅଛି ନା। ଏବେ ଯଦି ତୁ ମାର୍କେଟରେ ଆଣିବୁ, ପାଣି ଛିଞ୍ଚିକି ଏକୁ ପୁରା ଖରାପ କରିଦେଇଥିବେ, ଠିକ ନା ନାଇଁ? ଦେଖନ୍ତୁ, ଏଗୁଡ଼ା ପୁରା ଗୋଟା ଗୋଟା ଅଛି, ସେଥିପାଇଁ ତାର ରଖିଦେଇଛି।
ତ ପଚି ଯାଇଥାଏ ଗୁଡ଼ା।
ଏଗୁଡ଼ା ପୁରା ଫ୍ରେଶ୍, ନିଜେ ଆଣିଲେ ଆମେ ଜାଣିପାରୁଛନ୍ତି। ତା ମାନେ ସେମାନେ ସବୁ କେମିତି ଆଣି ବିକୁଥିବେ ଚିନ୍ତା କଲୁ। ପାଣି ପକେଇ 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 ସେ ଭଲ ଜିନିଷ ଖରାପ।
ରସୁଣ ପୁଣି 300 କେତେ ଥିବ।
300 କେତେ ଥିବ, ହଁ ବା। ଆଉ ଏଗୁଡ଼ା ଟିକେ ଅଧିକ ଫୁଟି ହେଇଛି, କିନ୍ତୁ କିଛି ମାନେ ଖରାପ ହେଇନି, ବଡ଼ କଥା। ପୁରା ଫ୍ରେଶ୍ ମାଲ ଅଛି। ଏଇଟା ଟିକେ ଫୁଟି ହେଇଛି, ଏବେ ତାକୁ ଟିକେ ଭାଜିଦେବା, ଏତିକି। ମୁଁ କହୁଛି ଛତୁ ମୁଁ ଖାଇବି ନାହିଁ, କାହିଁକି କହୁଛି? ଲକି ଆଣିଛି, ଏଇଠି ଅଛି। ଲକି କ'ଣଟା ଆଣିଛି ମୁଁ ଦେଖାଉଛି, ଦେଖ। ଚିକେନ। ସେ କଲର୍ ତେଲ ଖାଲି ଭାସୁଛି, ଗୋଳେଇଲେ କୁ ଜଣା ପଡ଼ିବ। ଚିକେନ ଆସିଛି, ପୁଣି ଛତୁ। ଆଉ କ'ଣ ଖାଇବୁ? ସେ ହାଲକା ଛତୁ ପାଞ୍ଚ ଛଅଟା ଭାଜିଦେବୁ।
ଚିକେନ ଖାଇବି ପ୍ଲସ୍ ମୁଁ ପଖାଳିବି, ଛତୁ ଭଜା ଲଗେଇ ମୋର ଶୁଖିଲା ଲଙ୍କା ଟିକେ ରସୁଣ ଟିକେ ଦଳା ହବ।
ସେ ତାର ସେ ଲଗେଇ ଖାଇବ। ଆଉ ଟିକେ ଅଧିକ ଛତୁ ରଖିଦେବା, କମ୍ ଛତୁ ଭାଜିବା, ଠିକ୍ ନା? ସକାଳୁ ଗଲେ ବରଂ ଖାଇବା।
ଖାଇବା।
ସକାଳୁ ପୁଣି ଆମର ସ୍ପେଶାଲ ଲୋକ ଦୁଇ ଜଣ ଆସୁଛନ୍ତି, ଠିକ୍ ନା? କାଲି ଆସିଲେ ଦେଖିବେ। ଚାଲ, ଏବେ ଭାତଟା କାଲି ହେଇଗଲାଣି। ତ ସେମାନେ ବିଶ୍ୱାସ କରିବେନି, ଏତେ ଜୋରରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ମାନେ ମୁଣ୍ଡ ଖରାପ। ଝରକା ଗୁଡ଼ା ଆମେ ଖୋଲି ଦେଇଥିଲୁ, ମାନେ ପାଣି ପଡ଼ିକି ପୁରା ଘର ସାରା ହେଇଗଲାଣି। କେତେ ଜୋର ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆମେ ଭୁବନେଶ୍ୱରରେ ଏପଟେ ମାନେ ହେଉଛି ଏତିକି ଜୋର, ଆମ ଘର ଆଡ଼େ ବି ନାହିଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ଷା ହେଇକି ପୁରା ପାଣି ପୁରା ପ୍ରବଳ ଏଠି ଛେଚୁଛି, ଦେଖେଇ ହେଉନି ଆପଣମାନଙ୍କୁ। ଏଇ ଦୂରରୁ ଦେଖିଲା ବେଳକୁ ଦେଖନ୍ତୁ ଘରୁ କେତେ ଦୂର ପାଣି ପଡ଼ୁଛି, ପୁରା ଅନ୍ଧାର। ସେ ରାସ୍ତା ପ୍ରବଳ କଣ ଛେଚୁଛି ବର୍ଷା ବର୍ତ୍ତମାନ ପାଇଁ, ପ୍ରବଳ ବର୍ଷା ଛେଚୁଛି। ଝରକା ଟିକେ ଆମେ ଖୋଲିଦେବା ବର୍ତ୍ତମାନ, କାହିଁକି କହିଲୁ ଗରମଟା ଲାଗୁଛି। ଲକି ଏପଟେ ତାର ବସିଯାଇଛି, ଛତୁ ବନେଇବା ଷ୍ଟାର୍ଟ କରିଦିନା। ଛତୁ ଲୋଭିଟା ତୁ ଗୋଟେ ଯାହା କହ, ପ୍ରବଳ ଛତୁ ଲୋଭିଟା, ସେ ଜମା ଧୈର୍ଯ୍ୟ ଧରିବନି। ଏଠି ହଳଦୀ ପାଣିରେ ଛତୁ ପକେଇଲାଣି, ଏତିକି ରଖିଛି କାଟିବ ବୋଲି, ଆଉ ଏତିକି ରଖିଛି କାଲି ଖାଇବ ବୋଲି। ଏଇଟା ଯୋଉଟାକ ମାନେ ରହିବ କିଛି ହବନି, କାଲି ରଖିଦେଇଛୁ ନା। ହଁ, ଇଚ୍ଛା ହଉଥିଲା ଯେ ହେଲେ ଖାଇପାରିବାନି ଆମେ ଦି ଜଣ। ତାପରେ ଜିନିଷ ଲାଇଟିଂ ହଉଛି। ହଁ, କଡ଼ ଛତୁ ଯେ ହେଲେ କାଲି ଖାଇବା, ଏବେ କାହିଁ ଏବେ ଫୁଟାଟା ନଷ୍ଟ ହବ ନା, କାଟିଦେ। ରେଡ଼ି, ଛତୁ ଧୋଇକି ନେଇ ଆସିଲା, ତେଲ ଏପଟେ ଗରମ ହେଇଗଲାଣି, ପକେଇଦେ ଶୁଣ ଟିକେ। ଛତୁ ପଡ଼ିଯିବ ଆମର ଏବେ। ବର୍ଷା ଏତେ ଜୋର ହେଉଛି ବାକି ସାଉଣ୍ଡ ଶୁଭୁନଥିବ ନା, ସେ ବର୍ଷା ସାଉଣ୍ଡ ହିଁ ଶୁଭୁଥିବ। ମୁଁ ଏପଟେ ଦେଖାଉଛି, ଦେଖାହବନି। ଦେଖିବା ଏବେ କମିଲା ନା ନାହିଁ। ଲକ୍ଟା ଉପରକୁ ଦେଇଦେଇଛି, କମି ନଥିବ ଜମା, ଚାନ୍ସ ନାହିଁ। ଲୋ ବାପା, ଛେଚୁଛି, କମିବା ଚାନ୍ସ ନାହିଁ ରେ। ଜୋର ଛେଚା ଛେଚୁଛି, ଦେଖୁଛନ୍ତି ନା କେମିତି ଦେଖାଯାଉଛି? କେତେ ଜୋରରେ ବର୍ଷା ଛେଚୁଛି। ମାନେ ସେପଟେ ପୁରା ଅନ୍ଧାର। କ'ଣ କରୁଛୁ? ଏବେ ଟିକେ ପାଣି ଛାଡ଼ିଲେ ଏବେ ଟିକେ ଝରକା ଖୋଲା ଥାଉ, କିନ୍ତୁ ଘଡ଼ଘଡ଼ି ମାରୁଛି, ଡର ମାଡ଼ୁଛି। ତ ସେମାନେ ଖାଇବା ଆସିଗଲା ମୋର ଗରମ ଗରମ ଭାତ, ତାର ଏଠି ପଖାଳ ଭାତ, ପଖାଳ ଭାତ ସହିତ ଚିକେନ ଝୋଲ। ଚିକେନ ଝୋଲର ଲୁକ୍ଟା ଏମିତି ଅଛି ବର୍ତ୍ତମାନ ପାଇଁକି। କେଉଁମାନଙ୍କର ଇଚ୍ଛା ହେଉଛି ସେମାନେ କମେଣ୍ଟ କରି କହିବେ, ଯେଉଁମାନଙ୍କର ଇଚ୍ଛା। ଏଇଟା କ'ଣ?
କ'ଣ ଏଇଟା ବା ୱିଙ୍ଗସଟା।
ୱିଙ୍ଗସଟା ଜବରଦସ୍ତ ୱିଙ୍ଗସ୍, ତା ଦେହରେ ଟିକେ ଚର୍ବି ଲାଗିଛି, ଦେଖୁଛନ୍ତି ତ? ବାସ୍, ଇଏ ଗଲା। ଏପଟେ ଆମର ହେଲା ସ୍ପେଶାଲ ଛତୁ ଭଜା, କଡ଼କ କଡ଼କ ଛତୁ ଭଜା। କେମିତି ଲାଗିଲା କହ? ହଉ ଦଲ ଦେ ଟିକେ। ଶୁଖିଲା ଲଙ୍କା ଭଜା ହେଇଛି, ରସୁଣ, ତା ସାଙ୍ଗେ ଲୁଣ, ସାଙ୍ଗରେ ଟିକେ ପିଆଜ ରହିଛି। ଆରାମସେ ଦଳ, ଆରାମସେ ଦଳ। ଏବେ ତାକୁ ଟିକେ ପାଗ କରିଦେବା। ଟିକେ ଧର ସେଟା। ବାସ୍, ଏବେ ଟିକେ ତାପରେ ଖାଇଲେ ମଜା ଲାଗେ, ଏମିତି କଣ ମଜା ଲାଗେ? ଲଙ୍କାଟାକୁ ଏମିତି ଦଳି, ଲଙ୍କାଟା ନା ଏତେ ସମୟ ରହିଲେ ନା ବର୍ଷାଟା ତାପରେ ହେଉଛି, ତାପରେ ଲଙ୍କାଟା ଭାଜିକି ଥୋଇଲି, ସେ ହେଲାନି, ଛାଡ଼, ଏମିତି ରହିଲା। ଏମିତି ଛତୁଟାକୁ ଆଣିକି ଏମିତି ଲଗେଇକି ଖାଇବା, ଚାଲ ଖାଇବା। ଦେଖିବା ଲକି କରିକି ଆଣିଛି ଘରୁ।
କେମିତି ଲାଗୁଛି ଖା।
ତୋ ଚିକେନ କଷା କରିଥିଲି ବା।
କଷା କରିଥିଲି, ମୁଁ କହିଲି ଝୋଳଟା ନେଇଗଲେ ତୁ ଭାତ ଖାଇବୁ ରାତିକି ଗରମ ଭାତ।
ତୁ ଏତେ ଚିନ୍ତା କାଇଁ ମୋ ପାଇଁ କରୁଥିଲୁ? ତୁ ତ କଷା ନା, ତୁ ଏତେ ବି ଚିନ୍ତା କରନା ମୋ ପାଇଁ ନା, ସହିପାରିବିନି ତତେ ଚିନ୍ତା କଲେ।
ଜମା କରିବ। ୱିଙ୍ଗସଟା ଖା।
ଅଲଣା।
ହଁ, ଟିକେ ତରକାରୀ ଟିକେ ଅଲଣା ଥିଲା ଟିକେ।
ବହୁତ ଗରମ ହେଇଛି, ଗରମ ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କାହା ଭଳିଆ କହିଲି ଜାଣିଛୁ ତ? ବୁଟ ଉତ୍ତର ବାବୁସାନ ଯେମିତି କରିନ, ବଢ଼ିଆ ହେଇଛି ସେଇଭଳିଆ।
କଷାଟା ଥିଲେ
ହୁଁ
ମୋତେ ବଢ଼ିଆ ଲାଗିଲା। ନହେଲେ ନେଇ ଆସିଛୁ ଆଉ।
ହଉ।
ଖା।